ଶେଷ ହୋଇଛି ଅପେକ୍ଷା। ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଓ କୋରାପୁଟର କିଛି ଅଞ୍ଚଳରେ ପହଞ୍ଚିଛି ମୌସୁମୀ ବାୟୁ। 2-3 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଚିକ୍ ଚିକ୍ ଖରା ପରେ ଆକାଶରେ କଳା ଘୁମର ବାଦଲ। ମୌସୁମୀ ପରଶରେ ପୁଲକିତ ହୋଇଉଠିଛି ମାଲକାନଗିରି। ବର୍ଷାର ପ୍ରଥମ ଛିଟାରେ ଆଶ୍ୱସ୍ତ ହୋଇଛନ୍ତି ଜୀବଜନ୍ତୁ ଓ ବୃକ୍ଷଲତା। ପୂର୍ବାନୁମାନର ଦିନକ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଭିଜାଇଛି ମାଲକାନଗିରି ଜିଲ୍ଲାକୁ। କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ବି ମୌସୁମୀ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 2-3 ଦିନ ମଧ୍ୟରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁ ଯାଇପାରେ।
ଆମର ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ପୋର୍ସନ ଆଡଭାନ୍ସ କରିଛି, ସେଥିରେ ଆମର ହୋଲ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି ଏବଂ କିଛି ପୋର୍ସନ କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ଆଉ କଣ୍ଡିସନ ମଧ୍ୟ ଫେଭରେବଲ ରହୁଛି ଯେଉଁ ଓଡ଼ିଶା ପାଇଁ ନେକ୍ସଟ 2 ଟୁ 3 ଡେଜ୍ ଭିତରେ ଯେଉଁ ରିମେନିଂ ପାର୍ଟସ୍ ଅଫ୍ ଓଡ଼ିଶା ରହୁଛି, ସେଠି ମନସୁନ୍ କଭର ହେବାର ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ନେକ୍ସଟ 24 ଆୱାର୍ସ ପାଇଁ ଆମର ଫୋରକାଷ୍ଟ ରହୁଛି, ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ଆମେ ହେଭି ରେନଫଲ୍ ରଖିଛୁ। ମନସୁନ୍ ସକ୍ରିୟ ରହିବ, ପ୍ରାୟ ନେକ୍ସଟ 6-7 ଡେଜ୍ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ।
କିଛି ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମରେ ସିଝିଥିଲା ସାରା ଓଡ଼ିଶା। ତେଣୁ ମୌସୁମୀ ବର୍ଷାକୁ ସମସ୍ତଙ୍କ ଅପେକ୍ଷା ଥିଲା। ଓଡ଼ିଶା ଚାଷୀଙ୍କ ପାଇଁ ବି ମୌସୁମୀ ବର୍ଷା ହିଁ ମୁଖ୍ୟ ଆଧାର। ବର୍ଷାକୁ ଦେଖି କିଛି ଜାଗାରେ ଚାଷୀ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ଖରାରେ ବହୁତ କଷ୍ଟ ହେଇଥିଲା, ତ ଏବେ ବାହାରକୁ ବାହାରିବାକୁ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଓ 10 ତାରିଖରେ ଓଡ଼ିଶା ପହଞ୍ଚିଥାଏ। ଏଥର କିନ୍ତୁ 5 ଦିନ ବିଳମ୍ବରେ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ପହଞ୍ଚିଛି ନିର୍ଦ୍ଧାରିତ ସମୟର 4 ଦିନ ପରେ। ତେବେ ଗତବର୍ଷ ତୁଳନାରେ ଏଥର 4 ଦିନ ଆଗରୁ ରାଜ୍ୟରେ ପହଞ୍ଚିଛି ମୌସୁମୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।